ଜନସମ୍ପର୍କ ଅଭିଯାନ ଆମର ସଭାପତି, ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଚାଲିଛି ଚାରିଆଡ଼େ ଏବଂ ବନ୍ତ ବ୍ଲକର ଆଗରପଡ଼ାରେ ଆଜି ଏ ଜନସମ୍ପର୍କ ଅଭିଯାନ ଯାତ୍ରା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଛନ୍ତି। ଶ୍ରୀ ସଞ୍ଜୀବ ମଲ୍ଲିକ ଯେ ନବନିର୍ବାଚିତ ବିଧାୟକ, ତାଙ୍କ ଆହ୍ୱାନରେ ଏବଂ ଅନ୍ୟମାନଙ୍କ ସହଯୋଗରେ ଏବଂ ସମସ୍ତଙ୍କ ମନରେ ଦେଖିବେ ସେମାନଙ୍କର ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଏବଂ ସେ ହେଉଛି ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଏବଂ ଯେଉଁ ସରକାର ଆଜି ଆସିଛି, 5 ମାସର ସରକାର ହେଲେ ବି ଯାହା ପ୍ରତିଶ୍ରୁତି ଦେଇଥିଲା ତା ପୂରଣ କରିନଥିବାରୁ ଲୋକଙ୍କ ଭିତର କ୍ଷୋଭ ଆଜି ଜନସମ୍ପର୍କ ଅଭିଯାନ ଯାତ୍ରା ଆଉ ତାପରେ ସଭାରେ ବି ଲୋକ ପ୍ରକାଶ। ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମର ଉତ୍ତରଦାୟିତ୍ୱ ରହିଛି। ଆମେ ସବୁଠାରୁ ବେଶୀ ଭୋଟ ପାଇଛୁ ଓଡ଼ିଶାର ଶତାଂଶ ହିସାବରେ, କିନ୍ତୁ ହୁଏତ ଏରିଥମେଟିକ୍ରେ ସେମାନେ ସରକାରରେ ଅଛନ୍ତି, ଆମେ ବିରୋଧୀ ଦଳରେ ଅଛୁ, କିନ୍ତୁ ଆମେ ଗଣତନ୍ତ୍ରର ରାୟକୁ ସମ୍ମାନ ଦେଉଛୁ ଏବଂ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମ ବିକାଶର ଆଭିମୁଖ୍ୟ ଯଦି ସେଥିରେ କିଛି ବିଚ୍ୟୁତି ଘଟେ, କେବଳ ରଙ୍ଗ ବଦଳେଇବା, ନାଁ ବଦଳେଇବାରେ ସୀମିତ ରୁହେ ସରକାରଙ୍କ କାର୍ଯ୍ୟକ୍ରମ, ତାହେଲେ ନିଶ୍ଚିତ ଭାବରେ ଆମେ ଲୋକଙ୍କ ସ୍ୱର ଉତ୍ତୋଳନ କରିବୁ ଏବଂ ଅନ୍ୟାୟ ଅବିଚାର ଠୁ ଆରମ୍ଭ କରି ଯେମିତି ଭଦ୍ରକରେ ଗୋଟେ ରାଜନୈତିକ ହତ୍ୟାକାଣ୍ଡ ହେଇଛି, ଯେମିତି ନାବାଳିକାକୁ ଧର୍ଷଣ ହେଇଛି, ଏଇଭଳିଆ କଥା ଯେଉଁ କଷଣ ଏବଂ ପ୍ରତିଶ୍ରୁତି ଯାହା ଯାହା ଦେଇଥିଲେ, ଇଲେକ୍ଟ୍ରିକ୍ 300 ୟୁନିଟ୍ ଦେବୁ, ତାଠୁ ନେଇକରି ଆମ ଭତ୍ତା 5000 ପାଇଁ ସେମାନେ ଆମ ଥିଲାବେଳେ ଦାବି କରୁଥିଲେ, କୃଷକମାନଙ୍କୁ ଭତ୍ତା ଦେବା ପାଇଁ ବସୁଥିଲେ ସଂଗଠନମାନଙ୍କ ସାଙ୍ଗରେ, ଏସବୁକୁ ପୂରଣ ନ କଲେ ନିଶ୍ଚିତ ଭାବରେ ଲୋକଙ୍କ ଏ ଅଭିଯାନରେ ଆମେ ତାଙ୍କୁ ଲୋକଙ୍କୁ ସଚେତନ
ସଂଖ୍ୟାରେ ଯୁବ, ଛାତ୍ର, ମହିଳାମାନେ ଏଇ ଯେଉଁ ସାମିଲ ହେଇଥିଲେ ଯେଉଁ ପଦଯାତ୍ରାରେ ଏବଂ ଏଇ ଯେଉଁ ପଦଯାତ୍ରାରେ ଯେଉଁ ସାମିଲ ହେଇଥିଲେ, ଆଜି ସେମାନେ ସୂଚାଇ ଦେଲେ ମାନ୍ୟବର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ସହିତ ସେମାନେ ଅଛନ୍ତି, ସାରା ଓଡ଼ିଶାବାସୀ ଅଛନ୍ତି, ଏଇ ବନ୍ତ ବ୍ଲକରେ ଅଛନ୍ତି। ୟା ପୂର୍ବରୁ 3 ଦିନ ପୂର୍ବରୁ ଭଣ୍ଡାରୀ ପୋଖରୀ ମଧ୍ୟ ଯେଉଁ ହେଇଥିଲା, ସେଠି ମଧ୍ୟ ହଜାର ହଜାର ସଂଖ୍ୟାରେ ସାମିଲ ହେଇଥିଲେ। ଏବଂ ଆମର କର୍ତ୍ତବ୍ୟ ହେଉଛି ଏଇକ୍ଷଣି ସରକାରଙ୍କ ବିଫଳତା ସାଧାରଣ ପହଞ୍ଚିବା ହେଉଛି ପଦଯାତ୍ରାର ଲକ୍ଷ୍ୟ। ଏବଂ ସରକାର ଯେଉଁ ମିଛ କଥା କହିଛନ୍ତି, ଯାହା ଯାହା କହିକି ସରକାର ଆସିଲେ, ତାକୁ ପ୍ରତିହତ କରିବା ପାଇଁ ସାଧାରଣ ଲୋକ ପହଞ୍ଚିବା ଏ ପଦଯାତ୍ରାର ମୂଳ ଲକ୍ଷ୍ୟ।